ପିଲାମାନେ ମୋର ଜଗନ୍ନାଥ ମୂର୍ତ୍ତି କରିଛନ୍ତି, ଦେଖନ୍ତୁ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ତେବେ ଆଉ ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ରଜ ପୂର୍ବରୁ ଆମର ଗୁଡ଼ି ସଜବାଜ ହେବ ବୋଲି ଗୁଡ଼ି ମା ଏବଂ ମୁଁ, ତୁ, ସିଏ, ଆମେ ତିନି ଜଣ ଚାଲିଲୁ ମାର୍କେଟିଂ କରିବାକୁ ଆଜି। ଆଉ ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଜଗନ୍ନାଥଙ୍କର ସ୍ନାନ ହୋଇଛି ପିତ୍ତଳ ଗଳାରେ, ଆଜି ଗାଧେଇଥିବେ। ତେଣୁକରି ସେଇଥିପାଇଁ ଆମର ନେମାଳରେ ମଧ୍ୟ ଏଠି ବହୁତ ବଡ଼ ଉତ୍ସବ ଜ୍ୟେଷ୍ଠ ପୂର୍ଣ୍ଣିମାରୁ ହୁଏ। ଲକ୍ଷ ଲକ୍ଷ ଲୋକ ଆସନ୍ତି ନେମାଳ ଗାଧିକି ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିବା ପାଇଁ। ଆଉ ଭଜନ କୀର୍ତ୍ତନ ମଧ୍ୟ ହୋଇଥାଏ, ପ୍ରବଳ ଦୋକାନ ପଡ଼ିଥାଏ। ସେଠିକି ମଧ୍ୟ ଆମ ସାଙ୍ଗମାନେ ଯିବାର ଅଛି। ତେଣୁକରି ଆଜିର ବ୍ଲଗ୍ଟି ବହୁତ ବଢ଼ିଆ ହେବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ମାର୍କେଟିଂ କରିବା। ତେବେ ଏବେ ଆମେ ଆସି ତର୍ତ ବଜାର, କୁଳୁଙ୍ଗା ବଜାର ଆମେ ଅଛୁ। ଏଇ ଦୋକାନ ଆମର ସେଠି ଗୁଡି ତାର ମାଆର ଶାଢ଼ୀ ସାଙ୍ଗରେ ଲାଗିଲାଣି। ତେଣୁକରି ଏଇ ଦୋକାନରେ ସେ ତାଙ୍କର କିଣାକିଣି କରୁଛନ୍ତି। ସାଇରାମ ମୋବାଇଲ ଆଣ୍ଡ ଲେଡ଼ିଜ୍ କର୍ଣ୍ଣର। ତା ଭିତରେ କିଣାକିଣି ଚଲେଇଛନ୍ତି। ଆମେ ଟିକେ ଫଟିର ମୋର ଏଇଠି ବୁଲୁଛୁ, ଫଟିର ମୋର ଏଇଠି ଅଛୁ। ଆଉ ମାଧବ ଆଉଛି, ଆମ ସାଙ୍ଗ ସେ ଆଉଛି, ଆଇଲେ ଆମେ ତ ବାହାରିବା। ଆଜି ଯାଇଥିଲା ସେ ତାର ଅଫିସ କାମରେ, ଫେରୁଛି କେନ୍ଦ୍ରାପଡ଼ାରୁ। ଇଏ ଆଇସ୍କ୍ରିମ୍, ଗୁଡି ଆଇସ୍କ୍ରିମ୍ ଖାଇବ ବୋଲି କହିଲାଣି। କୋଉଟା ଖାଇବୁ? ସେଇ ଆଚ୍ଛା, ଖୋଲ। ଏ ଆରେ, ଏଇଟା କେମିତି ଖୋଲିବ? ଏଇଟା କେମିତି ଖୋଲିବ? ହଁ, ଖୋଲ, ନେଇ ଆ। ଗୁଡ଼ି ଖୋଲିଦେଲାଣି ଆଉ ନେଇ ଆ। ହଁ, ସେଇଆକୁ ସେଇଟା। ତେବେ ଲେଡ଼ିଜ୍ କର୍ଣ୍ଣର ପୁରା ଫୁଲ୍ ହେଇକିନା। ଆଉ ରଜ ପାଇଁ ସମସ୍ତେ କିଣାକିଣି ଚଲେଇଛନ୍ତି। ଦୋକାନ ବି ଆମର ଫୁଲ୍। ଚାମୁଚି ଦେ କ'ଣ ଆଉ କ'ଣ? ତୋ ଦୋକାନ ବହୁତ ଦିନ ପରେ ଆମେ ଆଇଲୁ, ଦେଖିଲା ତୁ କହୁଛୁ ନାହିଁ।
ଛୋଟ 30 ଟଙ୍କା ନାହିଁ।
ଆଉ ଚୂଡ଼ାନ୍ତ ହେଲା, ଏତିକି ସବୁ ଜିନିଷ ଯିବ ରଜ ପାଇଁ। ସବୁ ଏତିକି ଜିନିଷ କିଣା ହେଲା। ଆଉ ଆଗରୁ ଯାହା କିଣା ହେଇଥିଲା କିଣା ହେଇଥିଲା। ଆଉ ଯାହା ସିଏ ତାଙ୍କର ରେଟ୍ ପକେଇ ପାଇ କାଟି କୁଟି କରିବେ। ଆଉ ଏବେ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ଗୁଡିର ମାଉସୀ ଆଇଛି, ଗୁଡିର ମାଉସୀ ଆଇଛି, ସିଏ ଆସି ଅଟା ଧରିଲାଣି। ଆଉ ଯାହା ହଉ, ସେ କର୍ମ ସବୁ କରୁଛି ଏବେ। ଯାଉ ତା ଭଉଣୀ ପାଇଁ, ତା ଭାଣିଜୀ ପାଇଁ ସବୁ ଡ୍ରେସ୍ ପଟା ଧରିକି ଆଜି ଆଇଛି। ମୁଁ ପଚାରିଲି ମୋ ପାଇଁ କ'ଣ ଆଣିଛୁ? କହିଲା ତମ ପାଇଁ କିଛି ନାହିଁ, ମୋ ପାଇଁ କିଛି ଆଣିନି। ସେ ତାର ତା ଭଉଣୀ ପାଇଁ, ଭାଣିଜୀ ପାଇଁ ଆଣିଛି। ଆଉ ଏଇଆ ତ। ଆଁ? ତା ବୁଆ ମଧ୍ୟ ତାର ଭୁବନେଶ୍ୱର ଯାଇଥିଲା। ହଁ, ତା ବୁଆ ଭୁବନେଶ୍ୱର ଯାଇଥିଲା, ଏବେ ଆଇଛି। ଆଉ ଫଟି ମଧ୍ୟ ଆସିଗଲେଣି ସାର୍, ସେ ମଧ୍ୟ ଆସି ପହଞ୍ଚିଗଲେଣି, ଘରୁ ଯାଇଥିଲେ। ଏବେ ଆମେ ବାହାରିବା ନେମାଳ। ଏବେ ଭିଡ଼ ଧୀରେ ଧୀରେ ହେଲାଣି ଆଉ ଲୋକ ପ୍ରବଳ। ତେବେ ଏବେ ଆମେ ଆସି ନେମାଳରେ ପହଞ୍ଚି ଯାଇଛୁ। 40 ଏକର ଅଛି ଆଉ ମାଧବ ଅଛି, ଆମ ବୁଲାବୁ ଅଛନ୍ତି ଏକରେ। ଆଉ ସେକର ଲୋକ ପ୍ରବଳ ଆଜି ଲୋକ ହେଲାଣି। ଆହୁରି ସମୟ ବଢ଼ିବା ସାଙ୍ଗରେ ଲୋକ ମଧ୍ୟ ବଢ଼ିବେ। ସେଥିରେ ଏବେ ଟିକେ ଟିକେ ଫାଙ୍କା ଲାଗୁଛି। ତେବେ ଆସନ୍ତୁ ଯିବା।
ଯାଇ ଯାଇ କହିପାରୁନି। ତେଣୁ ଛୁଆ ପ୍ରଭୁ କୃପା କଲା ଆଉ କେତେବେଳେ ତାରି କଥା ସେଇ କହିବ, ସେଇ ଶୁଣିବ ଆଉ ବାବାଙ୍କର।
ତେବେ ଏଠାରେ ପ୍ରବଚନ କାର୍ଯ୍ୟକ୍ରମ ଚାଲୁଅଛି। ଏଠି ଆମର କୁନି ପ୍ରବଚକ ମଧ୍ୟ ଅଛନ୍ତି ଆଉ ଅନ୍ୟାନ୍ୟ ଭଲ ଭଲ ପ୍ରବଚକମାନେ ମଧ୍ୟ ଅଛନ୍ତି, ପ୍ରବଚନ ଦେଉଛନ୍ତି। ପ୍ରଥମେ ଆମେ ଦେଖୁଛୁ।
ପ୍ରତ୍ୟେକ କଥାକୁ ଜୀବନ ଚର୍ଯ୍ୟା ଭିତରେ ଛୁଆ ଲଗାଅ, ତା ଦେହରେ ତମର କଲ୍ୟାଣ ହେଇଯିବ, କଲ୍ୟାଣ ହେଇଯିବ, ଏଥିରେ ଦ୍ୱିମତ କିଛି ନାହିଁ।
ବାଟରେ ମଧ୍ୟ ବିଭିନ୍ନ ପ୍ରକାର ଦୋକାନ ପଡ଼ିଛି। ପରେ ସବୁ ବିଭିନ୍ନ ପ୍ରକାର ହେଇ ଦୋକାନ ସବୁ ପଡ଼ିଛି। ଏକର ମଧ୍ୟ ଦୋକାନ ପଡ଼ିଛି। ବଢ଼ିଆ ବଢ଼ିଆ ଜିଗଜାକ୍ ଲାଇଟ୍ ବେଲୁନଟା ଏଠି। ଏଠି ସାର୍ଟ ମଧ୍ୟ ବିକ୍ରି ହେଉଛି। ତେଣୁକରି ଲୋକ ଫେରିଲେଣି ବହୁତ, କିନ୍ତୁ ରାତି ସାରା ଚାଲିବ। ତେବେ ରାସ୍ତାରେ ଦେଖନ୍ତୁ, ସବୁ ବିଭିନ୍ନ ପ୍ରକାର ଦୋକାନ ଏମିତି ପଡ଼ିଛି।
ଲୋକ ଯିବା ଆସିବା ଚଲେଇଛନ୍ତି। ଏକର ସବୁ ଏଲଇଡି ବଲ୍ ଏକର ସବୁ ବିକ୍ରି ହେଲାଣି। ହଁ। ଏବେ ମହାପୁରୁଷଙ୍କ ପୀଠକୁ ଆମେ ଯିବା। ଏଠି ହେଉଛି ଗେଟ୍, ବଢ଼ିଆ ସଜା ହେଇଛି। ଦେଖନ୍ତୁ ଲୋକ କେମିତି। ବହୁ ଲୋକ, ଲକ୍ଷ ଲକ୍ଷ ଲୋକ ଆଇଛନ୍ତି ଆଜି। ଏଠି ମହାପୁରୁଷଙ୍କ ପାଖକୁ ଯିବାକୁ ବାରିକେଡ଼ ହେଇଯାଇଛି, ବାଉଁଶରେ ବାରିକେଡ଼ ହେଇଯାଇଛି। ଯିବା ଆସିବା କରିବା ପାଇଁ ସୁବିଧା ପାଇଁ ବଢ଼ିଆ ହେଇଛି।
ଆଇସ୍କ୍ରିମ୍ ଷ୍ଟଲ୍ ପାଖକୁ ଆସନ୍ତୁ, ଆପଣଙ୍କ ମନ ପସନ୍ଦ।
ଭିଡ଼କୁ ଠେଲିକି ଆମେ ଠାକୁରଙ୍କ ପାଖାପାଖି ଅଛୁ। ଏଠି ଭୋଗ ଦୋକାନ ସବୁ ପଡ଼ିଛି। ଏକ ସବୁ ଭୋଗ ଦୀପ ସବୁ ପଡ଼ିଛି। ହଁ, ରଞ୍ଜିଆ ଆଇଲେଣି। ଏବେ ଆମେ ପୁରା ଠାକୁରଙ୍କ ପାଖରେ। ଏଠି ସବୁ ବଟ ବୃକ୍ଷ, ଲୋକମାନେ ସେକର ଲାଇନ୍ ଆଉଛନ୍ତି। ଯେଉଁ ଲାଇନ୍ ଆମେ ଆସୁଥିଲୁ, ମଝିରେ ଆମେ ଲାଇନ୍ ଭାଙ୍ଗି ଯାଇଛୁ। ଏଠି ଆଉ ଠାକୁରଙ୍କ ଦର୍ଶନ କରିହେବନି। ସବୁ ଲୋକ ଏମିତି ଭିଡ଼, ସେ ଆଗରେ ସମସ୍ତେ ଆଗରେ ରହିଲେ ଆଉ ଦର୍ଶନ କରିହେବନି। ଦର୍ଶନ ହେଲା। ଯାହା ହଉ, ବଢ଼ିଆ ଦର୍ଶନ ହେଲା। ଆଉ ଟିକେ ଆଡ଼ିଦେଲେ ଆମେ ସବୁ ଯିଏ ତଳେ ସବୁ ଥିଲୁ ସବୁ ଦର୍ଶନ କଲୁ। ନନା ଆମକୁ ଲଗେଇଲେ ବଢ଼ିଆ ଚନ୍ଦନ ସହିତ ସିନ୍ଦୁର, ବହୁତ ବଢ଼ିଆ ଲାଗୁଛି। ତେବେ ଦେଖନ୍ତୁ କେମିତିକା ଭିଡ଼ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେମିତି ଦୋକାନ ବଜାର ପଡ଼ିଛି, କେତେ ହଜାର ହଜାର ଲୋକ ଏଇ ଲାଇନରେ ଚାଲିଛନ୍ତି। ଏମିତି ଆସୁଛନ୍ତି, ଯାଉଛନ୍ତି ଠାକୁରଙ୍କ ପାଖକୁ। ଆଜି ରାତି ସାରା ଏମିତି ହିଁ ଚାଲିବ।
ଭଜନ ଦୁନିଆ ଭିତରକୁ ଆମକୁ ଇରା ମହାନ୍ତି ମହୋଦୟା ତାଙ୍କର ଟିମ୍କୁ ନେଇ ଭଜନ ଗାଇ ଶୁଣାଇବେ। ତେବେ ଆସନ୍ତୁ।
ତେବେ ଏବେ ଆମେ ଆସି ବାଲି ପାଖରେ, ମାନେ ନଈ ବାଲିରେ ଅଛୁ। ତଳକୁ ଟିକେ ଖସି ଆସିଛୁ। ତଳେ ମଧ୍ୟ ହଜାର ହଜାର ଲୋକ ଆମର ଅଛନ୍ତି। ଦୋକାନ ବଜାର ପଡ଼ିଛି, ଭଜନ କୀର୍ତ୍ତନ ମଧ୍ୟ ଚାଲିଛି। ଫଟି ମଧ୍ୟ ଆ ଭିତରେ ଆମକୁ ହଜିଯାଇଛି, ତାକୁ ଆମେ ଖୋଜୁଛୁ, ଦେଖିବା କେଉଁଠି ମିଳୁଛି। ଏବଂ ଇରା ମହାନ୍ତିଙ୍କ ଭଜନ ପ୍ରୋଗ୍ରାମ ଏଯାଏଁ ଆରମ୍ଭ ହୋଇନି, ତେଣୁକରି ଆମେ ଟିକେ ବୁଲିବାକୁ ପଳେଇଗଲୁ ବାଲିକି। ଝିଅଟି ଆମର ବହୁତ ବଢ଼ିଆ ମୂର୍ତ୍ତି କରୁଛି, ବଢ଼ିଆ ମୂର୍ତ୍ତି କରି, ଜଗନ୍ନାଥଙ୍କ ମୂର୍ତ୍ତି କରିଛି, ବଢ଼ିଆ ଲାଗୁଛି। ଏ ପାଖରେ ଭଜନ କୀର୍ତ୍ତନ ଚାଲିଛି।
ପ୍ରଭୁଙ୍କର ଇଚ୍ଛା ପୂର୍ଣ୍ଣ ହେଉ ଏକ ବାର।
ତେବେ ଏଠି ଅନ୍ଧ ପିଲାମାନେ ଭଜନ କରୁଛନ୍ତି। ଆଉ ଯେଉଁମାନେ ଦାତାମାନେ ଅଛନ୍ତି, ସେ ଯେଉଁ ଥୁଆ ହେଇଛି ଥାଳି, ମାନେ ଟଙ୍କା ପୁରେଇବାକୁ ବାକ୍ସ, ସେଇଥିରେ ସମସ୍ତେ ଯିଏ ଦାନ କରୁଛନ୍ତି ଆଣି ସେଇଥିରେ ଟଙ୍କା ଦେଉଛନ୍ତି, ଅନ୍ଧ ପିଲାଙ୍କୁ ସାହାଯ୍ୟ କରୁଛନ୍ତି। ଯାହା ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ସମସ୍ତେ ଦାନ କରୁଛନ୍ତି ଟଙ୍କା। ଏଠି ପିଲାମାନେ ମଧ୍ୟ ଜଗନ୍ନାଥ ମୂର୍ତ୍ତି କରିଛନ୍ତି। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ତାଙ୍କର ତିଆରି କରୁଛନ୍ତି। ତେବେ ବାଲିରେ ଅନ୍ଧାର ଦେଖାଯାଉନି ବେଶୀ। ତେବେ ଦେଖନ୍ତୁ କେତେ ଲୋକ ବାଲିରେ ବଇଛନ୍ତି ସବୁ। ଦେଖନ୍ତୁ, ମୁଁ ଦେଖ ଜଣା ପଡ଼ୁନଥିବ ଭଲ କି, ତଥାପି ଦେଖନ୍ତୁ କେତେ ବାଲିରେ ହଜାର ହଜାର ଲୋକ ବଇଛନ୍ତି। ଆମ ଫଟି କୁଆଡ଼େ ହଜିଗଲାଣି, ଫଟିକି ଆମେ ଖୋଜୁଛୁ, ପାଉନୁ। ଲୋକମାନେ ମଧ୍ୟ ଶୋଇଛନ୍ତି। ବହୁତ ଦୂରରୁ ଦୂରରୁ, ଅଲ୍ ଓଡ଼ିଶାରୁ ଲୋକ ଆସୁଛନ୍ତି ସବୁ। ତେଣୁକରି ରାତି ପାଇଲେ ସେମାନେ ଯିବେ। ତେଣୁକରି ଲୋକମାନେ ଶୋଇଛନ୍ତି ବି। ଏଠି ଭଜନ କୀର୍ତ୍ତନ ହେଉଛି ମଧ୍ୟ, ଦେଖନ୍ତୁ।
ପ୍ରିୟ ଗାୟିକା, ଯାହାଙ୍କର ଶବ୍ଦରେ ଶବ୍ଦରେ ମୃଦୁମଳୟର ବାସ୍ନା ଆଉ ଜଗନ୍ନାଥାୟନ ଶବ୍ଦ, ସେ ଅମୃତର କଣ୍ଠଶିଳ୍ପୀ ହେଉଛନ୍ତି ସମସ୍ତଙ୍କର ଅତି ପ୍ରିୟ ଗାୟିକା ଇରା ମହାନ୍ତି। ତାଙ୍କ ପାଇଁ ଗୋଟେ ଜୋରସେ ତାଳି ହଉ। ସମସ୍ତଙ୍କ ପାଖରୁ ତାଳି ମାଧ୍ୟମରେ ଆଶୀର୍ବାଦ ଚାହିଁବେ।
ଏଠି ଭଜନ କୀର୍ତ୍ତନ ଚାଲିଛି ଇଆଡ଼େ ସବୁ। ତା ଭିତରେ ଓର୍ମାସ ପଡ଼ିଛି ସବୁ। ହଁ, ସବୁ ବିଭିନ୍ନ ପ୍ରକାର ଆଇଟମ୍ ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ହେଇଥାଏ, ଆଉ ସେମାନେ ମଧ୍ୟ ନେଇକି ଆସିଥାନ୍ତି ସବୁ ବିକ୍ରି କରିବାକୁ ବିଭିନ୍ନ ପ୍ରକାର ଜିନିଷ। ଟିକେ ଦେଖିବା, ଏଠି କୁଲର ସବୁ ଅଛି। ଏପଟେ ସମ୍ବଲପୁରୀ ସବୁ। ଏଠି ସବୁ ସଳିତା। ଏମିତି ସବୁ ପଡ଼ିଛି ଏଠି। ଆଉ ବେଶୀ ବୁଲିବାନି, ଅନ୍ୟ ଆଡ଼େ ଯିବା, ଦେଖିବା କ'ଣ ଆଉ ସବୁ ପଡ଼ିଛି। ବହୁତ ସମୟ ହେଲାଣି ବୁଲାବୁଲି ହେଲାଣି। ଇରା ମହାନ୍ତିଙ୍କ ପାଖରେ ଆମେ ବହୁତ ସମୟ ରହିଗଲୁ। ବଢ଼ିଆ ଲାଗିଲା ପ୍ରୋଗ୍ରାମ। ତେବେ ଏ ପାଖରେ ସବୁ ଖାଇବା ଆଇଟମ୍, ଏକରେ ବିଭିନ୍ନ ପ୍ରକାର ଖାଇବା ଆଇଟମ୍। ମାଧବ କହୁଛି ଖାଇବା, ମୁଁ କହିଲି ଏ ଜାଗାରେ ମୁଁ ଖାଇବିନି। ଆର ବର୍ଷ ଆମେ ଖାଇଥିଲୁ, ମନେ ଅଛି, ସବୁ ବାସି ବାସି ଜିନିଷ ଖାଇଥିଲୁ। ତେଣୁକରି ଏ ବର୍ଷ ଫେର ଠକାମିରେ ପଡ଼ିବୁନି, ଘରେ ଗଲେ ଖାଇବୁ। କିନ୍ତୁ ଏମିତି ସବୁ ପଡ଼ିଛି, ଏମିତି ସବୁ ପଡ଼ିଛି ଖାଇବା। ସେ ଯାକେ ଦେଖନ୍ତୁ, ପୁରା ଲାଷ୍ଟ ଯାଏଁ ପଡ଼ିଛି। ଏ ଲାଇନ୍ଟା ପୁରା ଖାଇବା। ଏଠି ଦୋସା ତିଆରି ହେଉଛି। ଏଠି ଠୁଙ୍କା ପୁରୀ ବହୁତ ଲୋକ ମଧ୍ୟ ଖାଉଛନ୍ତି। ଏକରେ ସବୁ ବାସନ ଆଇଟମ୍ ପଡ଼ିଛି। ଆଉ ଏକରେ ଆମର କାଳିଆଙ୍କ ଦୋକାନ ପଡ଼ିଛି। କାଳିଆ ତାଙ୍କର ଚଲେଇଛନ୍ତି। ଆଉ କୁଆଡ଼େ ଗଲେ ପୁଅ ସବୁ? ହଁ, ବୁଲୁଛନ୍ତି ତ। ଓ ତେବେ ଦେଖନ୍ତୁ, ରାତି 1 ହେବାକୁ ବସିଲାଣି, କିନ୍ତୁ ଲୋକ ମଧ୍ୟ ଏବେ ମଧ୍ୟ ଆସୁଛନ୍ତି, ଏବେ ମଧ୍ୟ ଆସୁଛନ୍ତି ଦେଖିବାକୁ, ଠାକୁରଙ୍କ ଦର୍ଶନ କରିବାକୁ, ବୁଲିବାକୁ। କେତେ ଲୋକ ଦେଖୁଛନ୍ତି। ଆମେ ବାହାରିଲୁଣୁ ଯିବାକୁ, ଲୋକ ସବୁ ଆସୁଛନ୍ତି ଦେଖିବାକୁ। ଏବେ ବୁଲାବୁଲି ସରିଗଲା। ବୁଲାବୁଲି ସାରିକି ଏବେ ଆମେ ବରପଡ଼ା ପାଖରେ ଆସି ପହଞ୍ଚିଲୁ। ଟିକେ ଥଣ୍ଡା, ମାଧର ତଣ୍ଟି ଶୁଖିଗଲା। ଆଉ ଫଟି ଚାଲି ଚାଲି ତାପରେ ମୋର ତଣ୍ଟି ଶୁଖିନି ଯାକେ, ମାଧର ତଣ୍ଟି ଶୁଖିଗଲା।
ତୋର ତଣ୍ଟି ଶୁଖିନି?
କହିଲା ଥମ୍ସଅପ୍ ପିଇବା। ମୁଁ କହିଲି ଆମେ ପିଉଛୁ ଆଉ।
ସମସ୍ତେ ପିଉଛନ୍ତି ଭାଇ, ମୋ ନା କହୁଛୁ ଖାଲି।
ତେବେ ବହୁତ ଦର୍ଶକ ଆଜି।
ଦେଖିବାକୁ ବହୁତ ଆଜି ଲକ୍ଷ ଲକ୍ଷ ଲୋକ ଆଜି ଆଇଛନ୍ତି। ହଁ, ଏବେ ବି ଯେତିକି ଯାଉଛନ୍ତି ଫେର ସେତିକି ଏବେ ବି ଯାଉଛନ୍ତି ଦେଖିବାକୁ, ମାନେ ରାତି ସାରା ସେମିତି ଚାଲିବ। ତେବେ ଏବେ ଆମେ ଘରକୁ ଫେରିବା। ତେଣୁକରି ଆଜିର ବ୍ଲଗ୍ ଆମେ ଏଇଠି ଶେଷ କରିବୁ। ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ତେବେ ଆଶା କରେ ବ୍ଲଗ୍ଟି ଭଲ ଲାଗିବ। ଜୟ ଜଗନ୍ନାଥ।